ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀ ଅଭିମନ୍ୟୁ ନାୟକ। ଘର ଏଇ ଅତି ନିକଟରେ କୋଣାର୍କ ପାଖରେ ଆମର ଘର। ଏତିକି ଖାଲି କହିବି, ପ୍ରଥମେ ଅନୁଭୂତିର କଥା ତ ଶେଷଦେବ ଭାଇନା ଅତି ଜନପ୍ରିୟ ଆଉ ଜୟ ଜଗନ୍ନାଥ ଜନପ୍ରିୟ। ଏଇଥିପାଇଁ ଅନୁଭୂତି ଆଜି ସାରା ମାନେ ବିଶ୍ୱରେ ବିଚ୍ଛୁରିତ ହେଇଛି। ଯେଉଁ ଅନୁଭୂତିର ଛିଟାଟା ଜୟ ଜଗନ୍ନାଥଙ୍କର ହେଉ, ଆଜି ମାଆଙ୍କ କ୍ଷେତ୍ରରେ ହେଉ, କାଲି ଲିଙ୍ଗରାଜଙ୍କ କ୍ଷେତ୍ରରେ ହେଉ, ଶେଷଦେବ ଭାଇନା ଯେଉଁ ପ୍ରୟାସ କରିକି ନିଅନ୍ତି, ଆଉ ଆମର ମାନେ ଏତେ ସଂଖ୍ୟକ ଲୋକମାନଙ୍କର ଗୋଟେ ଏମିତି ମାନେ ଅବସ୍ଥାକୁ ଯାଇଛି। ବର୍ତ୍ତମାନ ମୋ ନିଜର ଅନୁଭୂତି କହୁଛି। ଅନୁଭୂତି କହିବା ଦ୍ୱାରା ଅନ୍ୟ ଲୋକମାନେ ପ୍ରଭାବିତ ହୋଇ ଘରେ ଲୋକମାନଙ୍କର ନା ଫଟୋ ଦରକାର ଅଛି। ମଝିରେ ଗୋଟେ ଦିନ ଆମର ଜଣେ ଭକ୍ତ ଶେଷଦେବ ଭାଇନାଙ୍କୁ କହିଥିଲେ ଯେ ଆମର ଆଉ ପାଞ୍ଜି ଦରକାର ନାହିଁ। ଏବେ ମୁଁ ଦେଖୁଥିଲି, ମୁଁ ତ ସବୁବେଳେ ଦେଖେ ରେଗୁଲାର, ଫଟୋ ଦରକାର ନାହିଁ, କିଛି ଦରକାର ନାହିଁ, କେବଳ ଭାବ ଟିକେ ଦରକାର। ଯଦି ଜୟ ଜଗନ୍ନାଥ ଚ୍ୟାନେଲ୍ ଆପଣଙ୍କର ଅନ୍ ଅଛି, ତା ଦେହରେ ଆପଣ ସବୁ କିଛି ଜିନିଷ ଗୁଡ଼ା ଜୟ ଜଗନ୍ନାଥ ଆମକୁ ରିଜିଓନାଲ୍ ଯେତେକ ପ୍ରୋଗ୍ରାମ୍ ସବୁ କଭର୍ କରିଦେଉଛି। ମୋ ନିଜର ଅନୁଭୂତି କହୁଛି, ଛୋଟବେଳୁ ଆମେ ପ୍ରଥମରୁ ପିଲାଦିନର ଅନୁଭୂତି, ମଙ୍ଗଳା ଆଉ ଜଗନ୍ନାଥଙ୍କ ବ୍ୟତୀତ ଆମେ ଆଉ କ'ଣ ଦେବାଦେବୀ ଆମେ ଜାଣିନଥିଲୁ। କାରଣ ଆମ ଘରେ ଇମ୍ପୋର୍ଟାନ୍ସ ଦିଆଯାଏ, ବାପା ମା ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଇଏ ହେଉଛି ଆମର ଇମ୍ପୋର୍ଟାନ୍ସ। ସେଇ ଇମ୍ପୋର୍ଟାନ୍ସ ଭିତରେ ମଙ୍ଗଳାଙ୍କ ସହିତ ଆମେ ଜଡ଼ିତ ହୋଇକରି ପିଲାଦିନରୁ ଅଛୁ। ଆଜି ଚାକିରି ବାକିରି କରି ଭୁବନେଶ୍ୱରରେ ରହିଲେ ମଧ୍ୟ, ପିଲା ଛୁଆ ବଡ଼ ହେଲେ ମଧ୍ୟ ମଙ୍ଗଳାଙ୍କ ସହିତ ଆମର ଜିନିଷ ମାନେ ମାଆଙ୍କ ସହିତ ଭକ୍ତିର ସମ୍ପର୍କ ଡୋରି ଯୋଡ଼ି ହେଇକରି ଅଛି, ଜୟ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇକରି ଅଛି। ଭୁବନେଶ୍ୱରରୁ ସେ 60 କିଲୋମିଟର, ପୁରୀ 60 କିଲୋମିଟର, ଏହି ପ୍ରକାର ଗୋଟେ ଅବସ୍ଥା ଭିତରେ ଦେଇ ଆମମାନଙ୍କର ଚଳଣି। ମୁଖ୍ୟ ଜିନିଷ ମାଆଙ୍କ ପାଇଁ କାହିଁ ପ୍ରଭାବିତ, ଯେଉଁଟାକ ଶେଷଦେବ ଭାଇନାଙ୍କର ମୂଳ ଜିନିଷରୁ ଅନୁଭୂତି କ'ଣ ଆପଣଙ୍କର ଅଛି ସେଇଟା କୁହନ୍ତୁ। ଅନୁଭୂତିଟା ଏଇଆ, ଛୋଟବେଳୁ ମାଆଙ୍କ ଆଶ୍ରିତ ହୋଇ ଚାକିରି ବାକିରି ପାଇଲି। ମୋର ଯେତେବେଳେ ବିବାହ ହେଲା, ବିବାହ ପରେ ଯେତେବେଳେ ମାନେ ଗର୍ଭସ୍ଥ ସନ୍ତାନ କ'ଣ ହେବ, ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମାଆଙ୍କ ଉପରେ ଏତିକି ମୁଁ ଖାଲି ମାଆଙ୍କୁ ସବୁବେଳେ ଫୁଲ ଦୀପ ଦିଏ ଆଉ ଜଗନ୍ନାଥ ମଙ୍ଗଳାଙ୍କର ଫଟୋ ସେଇଠି ସବୁ କଥା ଜଣାଏ। ସେଇ କଥା ଜଣାଇବା ଭିତରେ ଦେଇ ମାଆଙ୍କର ଗୋଟେ ଆଶୀର୍ବାଦ ହେଲା, ସ୍ୱପ୍ନାଦେଶ ମାଆଙ୍କ ପାଇଁ ହେଇଛି। ଆଉ ମା ମାନେ ଏତେ ସୁନ୍ଦର ଭାବରେ ଫୋରକାଷ୍ଟିଂ କଲେ, ତୋର ଝିଅ ହେବ, ମୋ ବାର ନେଇ ଆସିବ, ଆଉ ଗୋଟେ ଏମିତି ମୁହୂର୍ତ୍ତରେ ଆସିବ, ଦେଖିବୁ ମନ ଦୁଃଖ କରିବୁନି, ଅନେକ ଜିନିଷ ନେଇକି ଆସିବ। ଆଜ୍ଞା, ସେଟାର ଭୁକ୍ତଭୋଗୀ ମୁଁ। ଏଇ ମାଆଙ୍କ ଦରବାର ମାଆଙ୍କ ପୀଠ ଭିତରେ ଅଛି। ଝିଅ ହେଲା ମଙ୍ଗଳବାର 1:27 ମିନିଟ୍ରେ। ସେ ମାନେ ଝିଅର ବିବାହ କାର୍ଯ୍ୟ ପର୍ଯ୍ୟନ୍ତ ମା ସବୁକିଛି ଫୋରକାଷ୍ଟିଂ କରିଛନ୍ତି। ଝିଅର ପୁଅଟେ ହେଇ ନାତି ହେଲେଣି, ସେ କଥା କରିଛନ୍ତି। ଝିଅର ଜନ୍ମ ହେବାର 3.5 ବର୍ଷ ପରେ ମନ ଦୁଃଖ କରିକି ଯାଇକରି କିଛି ଆଉ ମାଗିଲି। ମୁଁ କହିଲି, ମା ତତେ କ'ଣ ମାଗିବି, ତୁ ତ ଅନ୍ତର କଥା ଜାଣୁ। ଆଉ ଯେହେତୁ ଗୋଟେ ପ୍ରଥମରେ ଝିଅ ହେଇଛି, ଆଉ ତ ଅଧିକ ସନ୍ତାନ ନେଇ ଯୋଡ଼ିଏ ସନ୍ତାନର ଇଚ୍ଛା, ତେଣୁ ଯଦି ଆଉ ଗୋଟେ ନେକ୍ସଟ ସନ୍ତାନ ମୋର ହେବ, ମୁଁ କ'ଣ ଆଉ ଏଇ ପ୍ରକାର ମନୋଭାବ ନେଇକି ଯାଇଛି, କିନ୍ତୁ କହୁନି କିଛି। ମା ହସିଲେ, ଯେଉଁଠି ଜଣେ ମା କାଳେସି ଲାଗନ୍ତି, ମୁଁ ରେଗୁଲାର ସେ ପୀଠକୁ ଯାଏ। ମା ହସିଲେ, କହିଲେ, ଦେଖ ତେତେ ଝିଅଟେ ଦେଇଥିଲି ବୋଲି ମନ ଦୁଃଖ କରିଥିଲୁ, ଆଉ ଗୋଟେ ପୁଅ ଦେଉଛି ଯେ ସିଏ ବି ପୁଣି ମୋର ଅଂଶ ନେଇକିରି ଆସୁଛି। ଆଜ୍ଞା, ମୁଁ ଜାଣେ ନା ମୋ ପୂର୍ବଜନ୍ମର ସୁକୃତ କ'ଣ ଆଉ କାହିଁକି ଏସବୁ ଜିନିଷ ମୋ ସହ ଘଟିଛି। ପୁଅ ହେଲା ଦଶହରା ମହାଷ୍ଟମୀ ଦିନ ଏଇ ସାମ୍ନାରେ ଠିଆ ହେଇଛି। ତେଣୁ ପୁଅ, ସେ ପୁଅ ଝିଅଙ୍କ ଭିତରେ ମାଆଙ୍କର ଏତେ ସୁନ୍ଦର କଳା ସବୁ ଦେଇଛନ୍ତି, ମାନେ ଚିତ୍ରାଙ୍କନ ଠାରୁ ଗୀତ, ମାନେ ସବୁ ପ୍ରକାର ବିଦ୍ୟା ସବୁଥିରେ ମାଆଙ୍କ ଦରବାରରେ କହୁଛି, ତାଙ୍କ ପାଖରେ ମୁଁ ଋଣୀ, ଚିର ଋଣୀ। ମାନେ ମାଆଙ୍କ ପାଖରେ ମୁଁ କୃତଜ୍ଞ ଏଇଥିପାଇଁ ଯେ ମା ଏତେ ଜିନିଷ ଭରପୁର କରି ଦେଇଛନ୍ତି, ମୁଁ କିଛି ବା ଦେଇନି ଆଜି। ସେଇଥିପାଇଁ ଆମେମାନେ ଭୁବନେଶ୍ୱରରେ ମୁଁ ଯେହେତୁ ରହୁଛି, ବାପ ପୁଅ ଆମେ 6ଟାରେ ଆସି ଏଠି ପହଞ୍ଚିଲୁ, ଅଛୁ ତ ଅଛୁ, ମାଆଙ୍କ ରୀତିନୀତି ଚାଲିଛି। ତା ଭିତରେ ମାନେ ଅନେକ କାର୍ଯ୍ୟକ୍ରମ ହେଉଛି ମନ୍ଦିର ଭିତରେ। ମୁଁ ଟିକେ କେଉଁଠି କ'ଣ ଟିକେ ଆନୁଷ୍ଠାନିକ କାମରେ ଯେହେତୁ ମୁଁ ସହଯୋଗ କରେ, ମୁଁ ସବୁ କାମରେ ସାହାଯ୍ୟ ସହଯୋଗ କେଉଁଠି କ'ଣ ଦରକାର ହେଉଛି ଟିକେ ଲାଗିଯାଉଛି ମାଆଙ୍କ ପାଖରେ କ'ଣ ଗୋଟେ ସେବା ଦେବି ବୋଲି। ତା ଭିତରେ ଶେଷଦେବ ଆସୁଛନ୍ତି, ଦେଖୁଛି ସବୁ ପ୍ରୋଗ୍ରାମ ହେଉଛି, ସବୁ ଚାଲିଛି।
ପ୍ରକୃତରେ ମାଆଙ୍କୁ, ମା ମଙ୍ଗଳାଙ୍କୁ ଆପଣ ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି ଏବଂ ମା ମଙ୍ଗଳାଙ୍କ ଚରଣାରବିନ୍ଦରେ ଆପଣଙ୍କ ପରିବାରକୁ ସମ୍ପୂର୍ଣ୍ଣ ସମର୍ପିତ କରିଛନ୍ତି। ସେଇ ସମର୍ପିତ ଦ୍ୱାରା ଆପଣ କହୁଛନ୍ତି ସେବା ଟିକିଏ ପାଇଛନ୍ତି। ଯେତେବେଳେ ମାଆଙ୍କ ମନ୍ଦିରକୁ ଆସନ୍ତି, କେହି କହୁ ନ କହୁ ଆପେ ଆପେ ଆପଣ ସେବା କରିଦିଅନ୍ତି, କର୍ମ କରିଦିଅନ୍ତି। ଆପଣ କହିଲେ ମୁଁ କିଛି କର୍ମ କରିଦିଏ, କାର୍ଯ୍ୟ କରିଦିଏ। ପ୍ରକୃତି ଯେ ସ୍ୱତଃ ନିସ୍ୱାର୍ଥପର ଯିଏ କର୍ମ କାର୍ଯ୍ୟ କିଛି କରେ, ସେ ସେବା ହିଁ ହେଇଯାଏ। କିନ୍ତୁ ମାଆଙ୍କର ଆଦେଶ ହେଉ, ପ୍ରସାଦ ପଟରେ ହେଉ, ଅନ୍ତରରେ ହେଉ, ମାଆଙ୍କ ଆଦେଶରୁ ହିଁ ମାଆଙ୍କ ମନ୍ଦିରର ପ୍ରାଙ୍ଗଣରେ କିଛି କାର୍ଯ୍ୟ, କିଛି ସେବା କରିବା ହିଁ ଅଶେଷ କରୁଣା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ଆମର ସେଟା ଆଉ ଶେଷ ଭାଇନା ମାନେ ଏତେ ସୁନ୍ଦର ଜିନିଷ।
ଆଜ୍ଞା, ଜୟ ଜଗନ୍ନାଥ ଟିଭିଟା ଆମେ ସକାଳୁ ନିଦ ଭାଙ୍ଗିବ, ଏଇଟା ତ ଆପଣମାନେ ଦେଖୁଛନ୍ତି, ଆମର ଅନୁଭୂତିରେ ସମସ୍ତେ କହୁଛନ୍ତି, ସକାଳେ ନିଦ ଭାଙ୍ଗିଲେ ଆମେମାନେ ଆସି ମାନେ ଦୁଆର ଖୋଲନ୍ତି ଲୋକ, କବାଟ ଝରକା ଖୋଲନ୍ତି, ଆଗ ଟିଭି ସୁଇଚ୍ ଓପନ୍ ହେବ, ଟିଭି ଖୋଲା ହେବ, ଆଗ ଟିଭି, ତାପରେ କବାଟ ଝରକା ଖୋଲା ହେବ। ସେ କିଏ ଅଧୁଆ ମୁହଁରେ ଦର୍ଶନ କରୁଛି, କିଏ ଧୁଆ ମୁହଁରେ ଦର୍ଶନ କରୁଛି। ଏସବୁ ଜୟ ଜଗନ୍ନାଥ ରେଗୁଲାର ଦେଖୁଛୁ। ଯେତିକି ଆମ ଭିତରେ ପ୍ରଭୁଙ୍କ ଦୟାରୁ ଏଇ ହିନ୍ଦୁ ଧର୍ମ, ସନାତନ ଧର୍ମର କୌଣସି ଜ୍ଞାନ ଗୋଚର ଆମ ଭିତରେ ଯାହା ନଥିଲା, ତାହା ବି ଧୀରେ ଧୀରେ ମିଳୁଛି। ଆଉ ତା ସହିତ ଅନ୍ୟାନ୍ୟ ଆମର ଏଇ ଯେ ମାଆଙ୍କ ପ୍ରୋଗ୍ରାମ ଏଇ ଦେଖନ୍ତୁ, ଏବେ ଲାଇଭ୍ ଟେଲିକାଷ୍ଟ ଚାଲିଛି। ନମିତା ମାଆଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଏତେ ସୁନ୍ଦର ପ୍ରଚେଷ୍ଟା, ଆପଣମାନେ ମାନେ ସୀତାରାମ ସାରେ, ନମିତା ମ୍ୟାଡ଼ାମ ଏତେ ଗୋଟେ ସୁନ୍ଦର ପ୍ରଚେଷ୍ଟା କଲେ, ତାଙ୍କ ମୁଣ୍ଡରେ ଏ ବୁଦ୍ଧି ଦେଲା କିଏ ଆଜ୍ଞା? ଗଛର ଯଦି କୌଣସି ବିନା କାରଣରେ ଗଛର ପତ୍ର ହେଲେ ନା, ସେଇ ପ୍ରଭୁ। ମାନେ ମୋର ଗୋଟେ ମନ ଭିତରେ ସବୁବେଳେ କଥା ଆସେ, ଅନୁଭୂତି ଦେଖିଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଏଇ ଯେଉଁ କଥାଟାକୁ ମୁଁ ୟାରି ମିନିଂଟା କହୁଛି ଯେ ସେତେବେଳେ ଯୁଗ ଥିଲା, ସେତେବେଳେ ଲୋକ ଶଗଡ଼ ଗାଡ଼ିରେ ଯାଉଥିଲେ, ସେତେବେଳେ ଲୋକଙ୍କର ଅବସ୍ଥା ଥିଲା ଚାଲି ଚାଲି ଯାଉଥିଲେ, ସେତେବେଳେ ଟିଭି ରେଡ଼ିଓ ନଥିଲା। ଜଗନ୍ନାଥଙ୍କର ସେଇ ପ୍ରକାର ଲୀଳାଖେଳା ଭିତରେ ଦେଇକରି ଭକ୍ତମାନଙ୍କୁ ବା ଜାବୁଡ଼ି ଧରିଥିଲେ। ବର୍ତ୍ତମାନ ଯୁଗ ଅପଗ୍ରେଡ଼ ହେଉଛି, ମାନେ 5G ଯୁଗ, 6G ଆଡ଼ିକି ଆସିଲାଣି, ଜଗନ୍ନାଥ ବି ଅପଗ୍ରେଡ଼ ହେଉଛନ୍ତି। ସେଇ ଯେଉଁ ଯୁଗକୁ ଯୁଗ ହିଁ ମୋତେ ପରମାନନ୍ଦ ଏ ଜଗତେ, ସିଏ ଚାହିଁଲେ ଆରେ ଏ ଯୁଗରେ ତ ସବୁବେଳେ ବର୍ତ୍ତମାନ ମୋବାଇଲ ଧରିକିରି ଲୋକ ବୁଲିଲେ, ତେଣୁ ମୋ ଭକ୍ତିଭାବ ଭିତରୁ ମୋ ପିଲାମାନେ ଯଦି ମୋ ଅରା ଭିତରୁ ଚାଲିଯିବେ, ଆଜି ସଂସାର ଉଚ୍ଛନ୍ନ ହେଇଯିବ। ତେଣୁ ମୋ ଅରା ଭିତରେ ରହିବାକୁ ହେଲେ ଏ ସୁନ୍ଦର ଅରା, ଏ ଅରାଟା କିଏ କରିବ, କାହା ଦ୍ୱାରା କରାଯିବ, କାହା ଦ୍ୱାରା କଲେ ଏ ଜିନିଷଟା ସମ୍ଭବ ହେବ, ଜଗତର କଲ୍ୟାଣ ହେବ, ସେ ମହାନ ବ୍ୟକ୍ତି, ସେ ପରମ ମାନେ ଯେଉଁଟା କହନ୍ତି ସୀତାରାମ ସାର୍। ଜେଇ କମ୍ପାନୀରୁ ଆମେମାନେ ଛୋଟ ପିଲାବେଳୁ ଶୁଣୁଥିଲୁ ଯେଉଁ କ୍ୟାସେଟ୍ରେ ଜେଇ କମ୍ପାନୀର ମାନେ ଏମିତି ଆଞ୍ଚଳିକ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସବୁ କରିବା ଭିତରେ ଦେଇ କେତେ ପ୍ରଚେଷ୍ଟା କରିଛନ୍ତି ଲୋକମାନଙ୍କୁ ବାନ୍ଧି ରଖିବା। ଗୀତିନାଟ୍ୟ ଆମେମାନେ କ୍ୟାସେଟ୍ରେ ଶୁଣୁଥିଲୁ। ବର୍ତ୍ତମାନ ଏବେ ଦେଖନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲରେ ସବୁ ପୂଜା। ଏବେ ଜଣେ ଅନୁଭୂତିରେ ଜଣେ ମଉସା କହୁଥିଲେ ଯେ ଭାଗବତ ମୁଁ ପଢ଼ୁଥିଲି ବାପା, ମୋତେ ଆଉ ଦେଖାଯାଉନି, ଭାଗବତ ତ ସବୁଦିନ ବସିଲେ ଭାଗବତ ନମିତା ମା ପଢ଼ୁଛନ୍ତି। ଏବେ ହନୁମାନ ଚାଳିଶା ଚାଲିଛି, ସବୁ ଚାଲିଛି। ଆଜ୍ଞା, କ'ଣ ଦରକାର? ଭକ୍ତି ସହିତ ଜଡ଼ିତ ହୋଇ ରହିଲେ। ତାଙ୍କ ଅଶେଷ ଅଶେଷ ଧନ୍ୟବାଦ। ଆଜି ମାଆଙ୍କ ଦରବାରରୁ ମୁଁ ସୀତାରାମ ସାର୍, ନମିତା ମ୍ୟାଡ଼ାମ, ଶେଷଦେବ ଭାଇନା, ଭଜରାମ ଭାଇନା, ରାଜେଶ ଭାଇନା, ଆମର ଯେତେ ଆମର କ୍ୟାମେରା ଟିମ୍ ଭାଇ, ଯେତେ ସୁନ୍ଦର ପ୍ରଚେଷ୍ଟା। ଆଜି ଏ ଦେଖନ୍ତୁ କେତେ ପ୍ରକାର ଏଠି ଏଇ ଜାଗାର ଉତ୍ତାପ, ଛାତ ଉପରେ କଭରେଜ କରିବା, ନିଆଁ ହୁଳା, ଏ ଯେଉଁ ପ୍ରକାର ପରିବେଶ ଭିତରେ, ସମାଗମ ଭିତରେ କେତେ ଲୋକ, କିଏ ଯାଇକରି ଗଛ ମୂଳେ ବସିଯାଉଛି, କିଏ ପାଣି ପିଇ ଦେଉଛି, ମାନେ ପୁରା ଏକଦମ ଅହରହ ଚାଲିଛନ୍ତି। କାହା ପାଇଁ? ଏଇ ଜଗତର କଲ୍ୟାଣ ପାଇଁ। ସୀତାରାମ ସାର୍, ନମିତା ମ୍ୟାଡ଼ାମଙ୍କର ଯେଉଁ ପ୍ରଚେଷ୍ଟା, ସେଇ ପ୍ରଚେଷ୍ଟା ଭିତରେ ଦେଇ ଆଜି ଏଇ ଯେଉଁ ଟିମ୍ ସବୁ ଆମ ପାଇଁ କାମ କରୁଛନ୍ତି ଆଜ୍ଞା, ଆମେ ତା'ର ମୂଲ୍ୟ ଦେବା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଜୟ ଜଗନ୍ନାଥ ସହିତ ଜଡ଼ିତ ହୁଅନ୍ତୁ। ବହି ଦରକାର ନାହିଁ, ଫଟୋ ଦରକାର ନାହିଁ, ଭାବଭକ୍ତିରେ ସେଇ ଟିଭି ପାଖରେ ଦୀପ ବୁଲେଇ ଲୋକ ଆରୋଗ୍ୟ ହୋଇଛନ୍ତି। ଅନେକ ଅନୁଭୂତି ଆପଣମାନେ ଶୁଣୁଛନ୍ତି।
ବହୁତ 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 ଧନ୍ୟବାଦ ଦେବି। ଏତେ ବୁଡ଼ି ଯାଇଛନ୍ତି ଆପଣ ଏ ସଂସ୍କୃତି ଜଗନ୍ନାଥ ଟିଭି ଭିତରେ ଏବଂ ଜଗନ୍ନାଥଙ୍କ ଭିତରେ ସମ୍ପୂର୍ଣ୍ଣ ଭାବେ। ମୁଁ କହୁଥିଲି ଯେ ପ୍ରଥମରୁ ଆପଣ ମାଆଙ୍କ ମଙ୍ଗଳାଙ୍କ ପାଖରେ ସମର୍ପିତ ହେଇଛନ୍ତି, ତା ନୁହେଁ, ଆପଣ ସର୍ବଦେବାଦେବୀଙ୍କ ପାଖରେ ସମର୍ପିତ ହେଇଛନ୍ତି। ଏ ସମର୍ପିତ ଭାବ ଦ୍ୱାରା ଆପଣ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସମର୍ପିତ କରିବାର ଶବ୍ଦ କୁହନ୍ତୁ। ଧନ୍ୟବାଦ।